ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର କାଶ୍ମୀର ପାର୍ଟ 2 ବାଲା ଭିଡ଼ିଓକେ। ପହଲା ଭିଡ଼ିଓ ନୁହେଁ ଦେଖନ୍ ବେଲେ ଯାଇକରି ଜଲ୍ଦି ଜଲ୍ଦି ଦେଖି ଆସୁନ୍। ଆଜି ମୁଇଁ ଶିକାରାରେ କେନ୍ତା କରି ଆମେ ଏନ୍ଜୟ କଲୁ ଆଉ ଲାଲ ଚୌକର କେତେଟା ଭିଡ଼ିଓ ଆପଣମାନଙ୍କୁ ଦେଖାମି। ଆଉ ଯେନ୍ଟାକି ଲାଲ ଚୌକରେ କେନ୍ତା ଆମର ଇଣ୍ଡିଆ ଫ୍ଲାଗ ଉଡ଼ୁଛେ, ସେ ସବୁ ଡିଟେଲ୍ସ ଭିଡ଼ିଓଟା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାର ସାଙ୍ଗେ ଇଟା ସେୟାର କରମି ଯେ ଆମେ ଶିକାରା ଡ୍ରାଇଭ୍ରେ କେନ୍ତା କରିକିରି ଏନ୍ଜୟ କଲୁ ଫୁଲ୍ ମସ୍ତି। ଇନୁ ଆପଣମାନେ ମନୁର ମସ୍ତି ବି ଦେଖିପାରବେ, ତାର କଥା ଟିକେ ଶୁଣିପାରବେ। ଯେନ୍ମାନେ କହେସନ୍ ମନୁ କଥା ନାଇଁ କହେ ବୋଲିକିରି, ସେମାନେ ଟିକେ ଆଜି ମନୁର ମଜା ମସ୍ତି ଆଉ ତାର କମେଡ଼ି କଥା ଶୁଣିପାରବେ। ତ ଆଶା କରୁଛେ କାଲିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବା। ଇଆଡ଼େ ଆପଣମାନେ ଦେଖିପାରୁଥିବେ, ଇଟା ନାନୀ ଘରେ ବସିଛନ୍ ଆଉ ଆଦ୍ୟା କିନି ଇଟା ଲୁକ୍ ଚେଞ୍ଜ କରବାରେ ଲାଗିଛନ୍। ସେ ଗୋଟେ ଫଟୋସୁଟ୍ କରଉଛନ୍, ଯେନ୍ଟା ଫଟୋସୁଟ୍ ମୁଇଁ ଆଗରୁ ଆପଣମାନଙ୍କୁ କହିଥିଲି। ଆଉ ମୋର୍ ସାଙ୍ଗେ ଏନ୍ତା କାଣା ହେଲା ଯେ ମୋତେ ଫଟୋ ନାଇଁ ମିଲଲା? ମୁଇଁ ଫଟୋସୁଟ୍ କରେଇଥିଲି, ଲେକିନ୍ ମୋତେ ଫଟୋ ନାଇଁ ମିଲଲା। ସେ ସବୁ ଡିଟେଲ୍ସ ଭିଡ଼ିଓଟା ଲାଷ୍ଟ ତକ୍ ଆପଣମାନେ ଦେଖିବେ ବେଲେ ଯାଇକିରି ବୁଝିପାରବେ। ତ ଦେଖିପାରୁଛନ୍, ମୁଇଁ ବି ଆଦ୍ୟାର ଦେଖିକରିକିନି ମୁଇଁ ବି ଫଟୋସୁଟ୍ ଯୁଡ଼େ କରିଦେମି ବୋଲିକିରି ଆସିଥିଲି ଇଟା। ଆଉ ସେ ଭାଇ ନେକେ ଯିଏ ବି ମୋତେ ଫଟୋସୁଟ୍ କରବାର୍ ଲାଗି ଡ୍ରେସ୍ ଫ୍ରେସ୍ ଦଉଥିଲେ, ସେ ମୋତେ ଡ୍ରେସ୍ ଫ୍ରେସ୍ ତ ଦେଲେ, ବାକି କିନି ଇମାନଙ୍କୁ ପୁରା ଟୋଟାଲି ମନା କରିଦେଲେ ଯେ ତୁମେ ବିଲକୁଲ ସୁଟିଂ ସୁଟୁକା ନାଇଁ କର, ତମକୁ ଯଦି ରିଲ୍ ବନାବାର ଅଛି ବେଲେ ଆମେ ତମକୁ ବନେଇ କରିଦେମୁ, ଆଉ ସେଥିର୍ ବି ତୁମେ 200 ଟଙ୍କା ଲେଖା ଗୁଟେ ରିଲ୍ ପିଛା ଦେବ, ଆଉ ଗୁଟେ ଗୁଟେ ଫଟୋର 200 ଟଙ୍କା ଲେଖା ଦେବ ବେଲେ। ତ ଆମେ ସୁଟିଂଟା ବନ୍ଦ କରିଦେଇଥିଲୁ। ବାକି କିନି ସେମାନେ ଏତ୍କି ଜୋର ସେମାନେ ଲୁଟୁଛନ୍ ଯେ କହେବାର୍ କି ନାଇନ। ଆପଣମାନେ ଗୁଟେ ରିଲ୍ ବନେଇ ନାଇଁ ପାରନ୍ ତାକର୍ନୁ କି ଗୁଟେ ଫଟୋ ତାକର୍ନୁ ଆନି ନାଇଁ ପାରନ୍, ଗୁଟେ ରିଲ୍ ଗୁଟେ ଫଟୋ ଆନି ନାଇଁ ପାରନ୍। ଯେତ୍କିଟା ଫଟୋ ଆପଣମାନେ ଆନବେ, ସେତ୍କିଟା ଫଟୋ ଆପଣମାନଙ୍କୁ ସେମାନେ ଆପଣଙ୍କର ମୋବାଇଲରେ ୟା ଫିର୍ ପେନ୍ ଡ୍ରାଇଭ୍ରେ ଦେବେ। ତ ଇନୁ ଏନ୍ତା ହିଁ ସ୍କାମ୍ ଚାଲସି। ଆପଣମାନେ ଯଦି ଫଟୋ ଉଠଉଛନ୍ କିନି, ପହଲା ପଟେଇ ଦେବେ, ଆମକୁ ତିନିଟା କି ଚାରିଟା ଫଟୋ ଦରକାର, ଗୁଟେ ରିଲ୍ ଦରକାର, ଏନ୍ତା ବୋଲି କହିଦେବେ। ମୁଇଁ ତାହାକୁ କହିଲି ବି, ଆଉ ଆମେ ୟୁଟ୍ୟୁବର୍ ଆଉ ଆମକୁ ଟିକେ ଭିଡ଼ିଓ ବନାବାର ଅଛି କହିଲୁ। ତ ସେମାନେ କହିଲେ, ଏଇଟା ତ ଆମେ ବିଲକୁଲ ବି ଇନୁ ଇଟା ନାଇଁ କରନ୍, ଆଉ ରିଲ୍ ନାଇଁ ବନାନ୍, ଆଉ କି ଭିଡ଼ିଓ ବି ବନେଇ ନାଇଁ ଦଉ ଆମେ, ଏନ୍ତା ବନାଲେ ଆମେ କାଣା କମାମୁ, ଏନ୍ତା ସେନ୍ତା ବୋଲି ସେମାନେ ପୁରା ଇମୋସନାଲି ବ୍ଲାକମେଲ୍ କଲେ। ଭଲ୍ ହିସାବେ କହିଲେ, କିଛି ଖରାପ ହିସାବେ ଟେଢ଼ା ମେଢ଼ା ନାଇଁ କହିଥାଇ। ତ ଏଇଟା କିନି ଆଗର ଟିକେ ଭିଡ଼ିଓ, ଆଗ ପଛ ଟିକେ ଟିକେ ଭିଡ଼ିଓ ହେଇଯାଉଛେ, କାଣା କର୍ମା। ତ ଇଟା ଯେନ୍ ଫ୍ରୁଟ୍ସ ଚାଟ୍ ଆମେ ନାଇଁ ଘିନିଥିଲୁ, ସେଠି ଗୋଟେ ଚେରି ଆସିଥିଲା, ଆଉ ମୋତେ ଚେରି କିନି ହେତ୍କି ପସନ୍ଦ ନୁହେଁ, ଲେକିନ୍ ତାର କଲର୍ଟା ମୋତେ ବହୁତ ଭଲ ଲାଗଲା, ତ ମୁଇଁ ଖାଇଲି। ଆଉ ବିଶ୍ୱାସ କରୁନ୍, ଇନୁର୍ ଚେରି ମାନେ କିନି ଭଲ ଲାଗୁଥିଲା, ଲେକିନ୍ ଇ ଗୁଟକ ଖଟା ଲାଗଲା। ମୁଇଁ ଆଗରୁ ଯେନ୍ ଯୁଡ଼େ ଖାଇଥିଲି, ଭଲ ଲାଗଲା। ତ ଦେଖୁନ୍, ସୋନୁର ବାପା କିନି ଟିକେ ଦୁରିଆନୁ ଥାଇକରି ଲୁକିକରି ଇଟା ସୁଟିଂ କରିଦେଇଛନ୍, ଆଉ ଇ ଲୋକ୍ ନାଇଁ ଦେଖିପାରତେ। ଦେଖୁନ୍, ଫେର୍ ବି ସେ ଟିକେ ଟିକେ ଅନୁମାନ କରୁଛେ, ଫେର୍ ସୁଟିଂ କରୁଛନ୍ କେଁ ବୋଲିକିରି। ତ ଏଇ ଭିଡ଼ିଓ ମାନେ କିନି ଟିକେ ଟିକେ ଆଗ ପଛ ହେଇଛେ ସାଙ୍ଗମାନେ, ଇଗ୍ନୋର କରବେ। ତ ଏଟା ଦେଖୁନ୍, ପିନ୍ଧା ଉଡ଼ା ସବୁ କରିଦେଲା, ଏତ୍କି ମେହନତ କଲା, ଲେକିନ୍ କିନି ଏଣ୍ଡିଂରେ ଆମକୁ ଫଟୋ ନାଇଁ ଦେଲା ଇ। ତ ମୁଇଁ ଇଟା ତାହାକେ କହୁଥିଲି ଭଲସେ ଫଟୋ ମାନେ ଉଠେଇଦେବୁ ବୋଲିକିରି। ତ ଇ ଦେଖୁନ୍, ଯେନ୍ ପଛାଡ଼େ ବ୍ଲାକ୍ କଲର୍ ସାର୍ଟ ନାଇଁ ପିନ୍ଧିକେ, ହେ ପୁରା ନିଘା କରୁଛେ, ଆଉ ବିଲକୁଲ ଫଟୋ ନାଇଁ ଭିଡ଼ିଓ ନାଇଁ ବନା ବୋଲି ପୁରା ସୋନୁର ବାପାକେ ପୁରା ମନା କରିଛେ, ଲେକିନ୍ ସୋନୁର ବାପା ଇନଡାଇରେକ୍ଟଲି ସୁଟିଂ କରୁଛନ୍ ଇଟା। ଆଉ ବାକି କିନି ଫଟୋ ନାଇଁ ଦେଲା, ମତେ ବହୁତ ଖରାପ ଲାଗଲା। ବଢ଼ିଆ ବଢ଼ିଆ ଫଟୋ ଉଠେଇଥିଲା ସେ, ମତେ ଦେଖାଲା, ଆଉ ଫଟୋ ବିଲକୁଲ ବି ନା ଫାଟେ ଦିଦି, ଆଉ ତମେ ନେବ ଦେଖବ, ତମେ ଏଇଟା ସବୁଦିନ ସୋର କରିଦେବ, ଆଉ ବଢ଼ିଆ ବଢ଼ିଆ ବନେଇଦେମି ବେଲା। ଆଉ ଆମେ କିନି ପୁରା ସତେ ମୁଇଁ ଭାବି ଦେଇଥିଲି ନ, ଇ ଫଟୋ ମାନେ ପୁରା ବଢ଼ିଆ ଲାଗ୍ବା, ମୁଇଁ ଘରକେ ଗଲେ ବନ୍ଧାମି ବୋଲି ଭାବିଥିଲି ନ, ଲେକିନ୍ ଇମାନେ କିନି ଏନ୍ତା କଲେ, ଆଉ ଇମାନେ ଦେଖା ହିଁ ନାଇଁ ଦେଲେ, ଇମାନେ କାହିଁ ଗଲେ ଯାଉ ନାଇଁ ଦେଖିଲୁ ନ। ଆଉ ସାଙ୍ଗମାନେ, ବହୁତ ଲୋକ ମୋତେ ପଚରାଉଥିଲେ ଯେ ଯେନ୍ ଶିକାରା ଡ୍ରାଇଭ୍ରେ ଗଲ, କେତେ ବେଲ ତକ୍ ବୁଲାଲା ଆଉ ଏତ୍କି ପଇସା ନେଲା ବୋଲିକି ଯେନ୍ କହୁଥିଲେ, ମୁଇଁ ଆପଣମାନଙ୍କୁ କହୁଛେ, ଇନୁ ଘଣ୍ଟାକ ନେସନ୍ ହେନ୍ତା ଆପଣମାନଙ୍କର ହିସାବେ ଦେବେ, ଘଣ୍ଟାକ ଘଣ୍ଟେ ବୁଲାସନ୍। ଇନୁ ମୀନା ବଜାର ବି ଅଛେ, ଆଉ ଫ୍ଲୋଟିଂ ଗାର୍ଡେନ୍ ବି ଅଛେ। ମାନେ ଯେନ୍ ଆମେ ଗଛ ଖୁଟ କେନ୍ତା ବାହାରେ ଜଗାସାଁ, ଚାଷ କେନ୍ତା ବାହାରେ କରସାଁ କି ଇନୁ ହେନ୍ତା ଇନୁ ବାହାରେ ଚାଷ, ଇ ପାଏନ୍ ଭିତରେ ହିଁ ଚାଷ କରସନ୍ ସବୁ। ଆପଣମାନଙ୍କୁ ଦେଖାମି ଆର୍ ଟିକେ ଆଗକେ ଗଲେ କିନ୍ତୁ ସେ ସବୁ ଏଇ ଦେଖୁନ୍, ଏଇଟା ମାନେ ସବୁ ଫ୍ରୁଟ୍ସ ମାନେ ଗାର୍ଡେନିଂ ଏଇଟା ସବୁ କରାହେଇଛେ। କେନ୍ କେନ୍ ଫ୍ରୁଟ୍ସ ମାନେ ଅଛେ ଇନୁ, ଚେରି ଅଛେ, ଅଖରୋଟ ଅଛେ, ବହୁତ ଜିନିଷ ଅଛି ଇନୁ। ମକା ବି ଚାଷ ହଉଛେ, ଶାଗ ଚାଷ ହଉଛେ ଇନୁ, ବହୁତ ଜିନିଷ, ଟମାଟର ଚାଷ ହଉଛେ, ବାଇଗଣ ଚାଷ ହଉଛେ, ସବୁ ଚାଷ ହଉଛେ। ଆଉ ଯେନ୍ ଘର ମାନେ ନାଇଁ ଦେଖୁଛନ୍ କେ ସାଙ୍ଗମାନେ, ଇ ଫ୍ଲୋଟିଂ ହାଉସ୍ରେ ହିଁ ଆମେ ରହିବାର୍ ଲାଗି ଚାହୁଁଥିଲୁ, ଲେକିନ୍ କିନି କେହି ନାଇଁ ଆସିଲେ ବେଲେ ଏକଲା କେନ୍ତା କରି ରହିବ କାଶ୍ମୀର ବାଗିର୍ ଜାଗାନୁ, ଡର ତ ଇହାଦେ ବି ଅଛେ ତାଲି, ସେଥିର୍ଲାଗି ବୋଲିକିନି ଆମେ ନାଇଁ ରହିଲୁ। ନାଇହେଲେ କିନି ଆମେ ପୁରା ଘରୁ ସେ ପ୍ଲାନିଂ କରିଥିଲୁ ଯେ କାଶ୍ମୀରର ବୋଟ୍ ହାଉସ୍ରେ ହିଁ ରହେମୁ ବୋଲିକରି। ଆଉ ଦେଖିପାରୁଛନ୍, ସନ୍ଧ୍ୟା ଟାଇମ୍ର ନଜାରା ଏନ୍ତା ହିଁ କିଛି ଥିଲା। ଆଉ କିନି ଆଉ ଘେ ଯଦି ଆମେ ଅଟକି ଦେଇଥିତୁ କିନି, ଇ ସବୁ ଡଙ୍ଗାମାନଙ୍କୁ ପରେ ଲାଇଟ୍ ଜଲସି, ଆଉ ଲାଇଟ୍ ଜଲିଥିଲେ ଭାବୁନ୍ ତ ଆଉ କେତେ ୟୁନିକ୍ ଲାଗିଥିତା ଯେ। ଲେକିନ୍ ଆମକୁ ଲାଲଚୌକ ବି ଯିବାର ଥିଲା, ଯେହେତୁ ଆମେ ଇନୁ ବେଶୀ ଟାଇମ୍ ତକ୍ ନାଇଁ ରହିଲୁ। ଫିର୍ ବି ଯେତ୍କି ଟାଇମ୍ ଆମେ ଇ ଜାଗାରେ ରହିଛୁ ନାକେ, ଶ୍ରୀନଗରରେ ରହିଛୁ, ଆମେ ବହୁତଟେ ଏନ୍ଜୟ କରିଛୁ। ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ମାର୍କେଟିଂ କରବାଟା ବି ଦେଖାମି, କାଶ୍ମୀରରେ କାଣା କାଣା ମାର୍କେଟିଂ କଲୁ ସେଇଟା ବି ଆପଣମାନଙ୍କୁ ଦେଖାମି, ଆଉ କେନ୍ ଜାଗାକେ ଆସିବେ ଯେ ଆପଣମାନଙ୍କୁ କମ୍ ଦାମ ପଡ଼ବା ସେଇଟା ବି ଦେଖାମି।
ତ ଇଆଡ଼େ ସୋନୁ ମନୁର ଟିକେ ମସ୍ତି ଟାଇମ୍। ଇଟା ଆପଣମାନଙ୍କୁ ଟିକେ ସୋନୁ ମନୁର କଥା ଶୁନଉଛେ, ସେମାନେ କାଣା କାଣା କଥା ଲାଗୁଛନ୍, କାଣା କହୁଛନ୍, ସେ ସବୁ ଭିଡ଼ିଓଟା ଆପଣମାନଙ୍କୁ ଶୁନାମି ଆଜି। ଆଉ ଇଟା ଦେଖିପାରୁଛନ୍, ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହଉଛନ୍, ଦୁହି ଲୋକ ଥାବେ ନା ବସବା। ଖାଲି ଇଟା ଡର ଲାଗୁଛି ଯେ ଇମାନେ ଡେଗି ଡୁଗା କରି ମୋବାଇଲ ନା ପକେଇ ଦଉନ ପାନି। ତ ପାନି ପକେଇଦେଲା ମୋବାଇଲ ପାଇବ କେଁ? ଇଟା ତଲେ କିନି 10 ଫୁଟ ପେନ୍ ଅଛି ବୋଲିକିରି କହୁଥିଲି। ଇଟା ଦେଖୁନ୍, ଯେନ୍ ପଛାଡ଼େ ହଉଛି ଏଟା ଚେରି ଗଛ ମାନେ ସବୁ, ଯେତ୍କି ଯେନ୍ ପଛାଡ଼େ ଶାଗୁଆ ଶାଗୁଆ ନାଇଁ ଦିଶୁ କିଛି କେ ସାଙ୍ଗମାନେ, ଏଇଟା ସବୁ ଚାଷ କରାହେଇଛେ। ଇନୁ ବହୁତ ସାରା ଫ୍ରୁଟ୍ସ ଅଛି, ବହୁତ ସାରା ଭେଜିଟେବଲ୍ ଇନୁ ଚାଷ କରୁଛନ୍। ଆଉ ମକା ମାନେ ତ ପୁରା ଦେଖିଲୁ ଆମେ, ପୁରା ମକା ମାନେ ବି ହେଇଥିଲା। ଲେକିନ୍ ସେମାନେ କହିଲେ ଯଦି ତୁମେ ଟିକେ ଆଉ ଆଗରୁ ଆସିତି ତ ଇନୁ ସେଉ ମାନେ ବି ଫଲସି ବୋଲି କହୁଥିଲେ। ସେଥିର ଭିତରେ ସତ୍ କାଣା ମୁଇଁ ତ ନାଇଁ ଜାନି।
ବ୍ଲଡ ତ ଆମେ ବ୍ଲଡ ତ ଆଉ।
ବୁଝିପାରିଲେ ସାଙ୍ଗମାନେ, ମନୁ କାଣା ବେଲା ଯେ ବ୍ଲଗର ବୋଲିକିରି ବୁଢ଼ା ଗୁଟେ କିନି ହେଲୋ କରୁଛେ ବୋଲିକିରି କହୁଛେ। ଏଟା କେନ୍ଟା? ମୁଇଁ ତ ଇ ଭିଡ଼ିଓ 10 ଥର ଦେଖିଲି ନ, କେନ୍ ବୁଢ଼ା ତାକେ ହେଲୋ କଲା ଯେ ଭଗବାନ ଜାନେ। ମୁଇଁ ତ ବିଲକୁଲ ଦେଖି ହିଁ ନା ପାରିଲି ଆଉ କେନ୍ ବୁଢ଼ା ପରେ ତାକେ ହେଲୋ କଲା। ଆଉ ଇ ତାର ମୁହଁ କାଣା କାଁ କରି ଏନ୍ତା ହଉଛେ ଜାନିଛନ୍? ଇଟା କିନି ଇନୁ ଆଜି ଥିଲା ଶନିବାର ଆଉ ମନୁକେ ଖାଇବାର ଥିଲା ଚିକେନ୍। ତ ଆମେ ଶନିବାର ଦିନ ଆମେ ତାକେ ନନଭେଜ୍ ଖାଇବାର କି ନାଇଁ ଦଉ। ଆଉ ଆଇଲା ଦିନୁ କିନି ତାକେ ଖାଲି ଇଟା ଦେଖୁନ୍, ଏଟା ସବୁ ଫ୍ଲୋଟିଂ ଗାର୍ଡେନ୍ ମାନେ ଦେଖୁନ୍, ଏଇଟା ସବୁ ଚାଷ ହେଇଛେ, ଇ ସବୁ ଚାଷ କରାହଉଛେ। ମୁଇଁ କହେମି ସାଙ୍ଗମାନେ, ମନୁର ଷ୍ଟୋରି କହେମି ଆପଣମାନଙ୍କୁ। ଏଇଟା ସବୁ ଫ୍ଲୋଟିଂ ଗାର୍ଡେନ୍ ମାନେ ପହିଲା ଦେଖିଦଉନ୍। ମନୁର ଗୋଟେ ବହୁତ ମଜା କଥା କହେମି ସାଙ୍ଗମାନେ, ଟିକେ ବାଗି ଅଟକୁନ୍। ଇତାର ପରେ ଗୋଟେ ଛୋଟେ ଭିଡ଼ିଓ ମନୁର ଅଛି, ଯେନ୍ଟାକି ଆପଣମାନେ ଦେଖିଲେ ହସି ହସି ଅଥା ହେଇଯିବେ। ଇତାର କଥା ଯିଏ ବି ଶୁଣବା କିନି ପୁରା ହସି ହସି ଅଥା ହେଇବା, ଏନ୍ତା କରୁଛି ଯେ କହିବାର କି ନାଇନ। ଇତାର ମୁହଁ ଫେସ୍କାବାର କାରଣ କାଣା ହେଇଛି, ମୁଇଁ ସେଟା ବି ଆପଣମାନଙ୍କୁ ବତାମି। ଟିକେ ବାଗି ୱେଟ୍ କରୁନି, କାଣା କହୁଛି ଟିକେ ଶୁଣୁନ୍।
ଛୁଆ ଗୁଟେ ଇଟା କରି ଯାଉଛି କି याद है बाबल, इतना तारा नरेंद्र मम्मी है।
क्या बोला तूने?
ଶୁଣଲେ ସାଙ୍ଗମାନେ, ଇନ୍ତା କଥା ମାନେ କହୁଛେ, ନରେନ୍ଦ୍ର ମମ୍ମି ବୋଲୁଛେ। ଆଉ ଇତାକେ କାଣା କହିବେ? ଏନ୍ତା କଥା ମାନେ କହୁଛେ ଯେ କିନି ପୁରା ଇତାର କଥା ଶୁନିକିରି ବସ୍ନୁ ସମସ୍ତେ ହସୁଛନ୍। ବେଲେ ଇଟା କାଣା ହେଇଛେ ଜାନିଛନ୍ କେ ସାଙ୍ଗମାନେ? ଇ ଯେନ୍ ଫ୍ଲୋଟିଂ ଯେନ୍ ଗାର୍ଡେନ୍ ନା ଅଛେ କେ, ଆଉ ଯେନ୍ ଇ ଯେନ୍ ଡଙ୍ଗା ମାନେ ଆସୁଛେ ନାଇଁ କେ, ଇଥି କିନି ଚିକେନ୍ ଆନୁଛନ୍। ଆଉ ଚିକେନ୍ ସବୁ କିନି ବାସ୍ନା ପାଇଯାଉଛେ ବୋଲେ କିନି କାନ୍ଦୁଛେ ଏଇଟା। ମୋର୍ ଖାଇବାର୍ ମନ୍ ଅଛେ, ଲେକିନ୍ ଇମାନେ ମତେ ଚହରଉଛନ୍ ବୋଲଛେ। ଆଉ ଶନିବାର ଆମେ ଶନିବାର ଶନିବାର ବୋଲି ଦଉଛୁ କିନି ବେଲେ ସେ କିନି ଆଉ ଟିକେ କାନ୍ଦି ପକଉଛେ ଏଇଟା। ମା, ମୋର୍ କଣ୍ଟ୍ରୋଲ୍ ଆଉ ନାଇଁ ହେବାର୍ ମା, ଇମାନେ କାଁ ହେଲେ ବାସ୍ନା ଟିକେ ଟିକେ ଦେଇ ଦଉଛନ୍ ମା, ଏନ୍ତା କରିଦଉଛନ୍ ମା, ଦେଖୁଛୁ କେଁ ଇନି ଏ ମା, ଇତାକେ ଆନବାର୍ ଥିଲା। ମୋର୍ ପୁରା ସବରର ପରୀକ୍ଷା ନଉଛନ୍ ମା, କାକଣା କାକଣା ଏନ୍ତା ବୋଲୁଛି ଆଉ ପୁରା କେତେ କଥା କହୁଛେ। ଆଉ କିନି ଟିକେ ଆଗକେ ଯିବ କି ଚିକେନ୍ ଆନୁଛନ୍, ଟିକେ ଆଗକେ ଯିବ କି ଚିକେନ୍ ଆନୁଛନ୍, କିଏ ଅଣ୍ଡା ବିକି ଆନୁଛେ, ଖାଲି ନନଭେଜ୍ ଜିନିଷ୍ ପ୍ରାୟ ବିକି ଆନୁଛନ୍। ଇତା ନିକେ ବେଲେ କିନି ଇ ପୁରା ବିର୍ଜି ଯାଉଛେ ପୁରା। ତାକେ କଫି ପିଇରେ ବେଲେ ନାଇଁ ବୋଲଛେ, କାବା ପିଇ ବେଲେ ନାଇଁ ବୋଲଛେ। ସେ ଟିକେ ଆଗକେ ଯିବା କି ଗୁଟେ ଡଙ୍ଗା ଆଗକେ ଯିବା କି ଚିକେନ୍ ଆସିଯାଉଛେ। ଫେର୍ ଗୁଟେ ଡଙ୍ଗା, ମା ଫେର୍ ଖୁସବୁ ଆସିଲାନ ମା, ଆଗେ ପାଖେ କେନୁ ଗୋଟେ ଚିକେନ୍ ବିକୁଛି ବୋଲଛେ। ତ ତାର୍ ବାପା ବୋଲେ କି ବାବୁରେ, ଇନୁ ଉତିରଲେ କି କିନି ଯେନୁ ଉତିରମା ସେନୁ ଖାଇବୁ ତୁଇ, ଶନିବାର ହଉ ରବିବାର ହଉ, ଆଜି ତୁଇ ଚିକେନ୍ ଖାଇବୁ ବେଲେ ତାକେ। ତ ଭୁର୍ତେ ଭୁର୍ତା କରି ଆଣିଛୁ ଆମେ। ଶନିବାର ଦିନଟା କାଣା କରବ, ଆଉ ଯେହେତୁ ମୁଇଁ ମାନସି ବୋଲି ଇମାନେ ମାନସନ୍, ନହେଲେ ଇମାନେ କେନ୍ ଶନିବାର ରବିବାର ଲାଗୁଛେ ଯେ ଏମାନଙ୍କର ଲାଗି ସବୁଦିନ ଶନିବାର ଆଉ ସବୁଦିନ ରବିବାର। ଆଉ ମୁଇଁ ଟିକେ କେଚ୍ କେଚ୍ ହେସି, ମତେ ଟିକେ ମୁଇଁ ଟିକେ ବିର୍ଜିସି ବୋଲି ମାନେ ଟିକେ ମାନି ଦଉଛନ୍। ତାରପରେ ଦେଖୁଛନ୍ କେ କେତେ ବଢ଼ିଆ ଲାଗୁଛେ ଯେ ଇ ଜାଗାନ କିନି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଇନୁ ପେନ୍ ମାନେ ଟିକେ ମଇଲା ମଇଲା ହେଇଗଲାନ, ଯେହେତୁ ଚାଷବାସ କରୁଛନ୍, ଇନୁ ସଫାସୁଫି ନାଇଁ କରବା। ତ 10 ଫୁଟ ପେନ୍ ଅଛେ ଆଉ ଇ ତଲେ ପୁରା ଦଲଦଲ ଅଛି, ମାନେ ଜଙ୍ଗଲ ଅଛି ବୋଲିକିରି କହୁଥିଲେ। ତ ଇନୁ ମୀନା ବଜାର ଅଛି, ଆପଣମାନେ ଚାହିଁଲେ ସପିଂ କରିପାରବେ, ଲେକିନ୍ କିନି ଇନୁ ବହୁତେ ଦାମ ବୋଲିକିରି କହିଲେ ତ ମୁଇଁ ମୀନା ବଜାରରେ ନାଇଁ ଅଟକି ଆଉ। ହଁ, ସେହି ତ ଆମେ ଡଙ୍ଗାରେ ଗଲୁ, ବାକି ମୁଇଁ ନାଇଁ ଅଟକି ଆଉ। ଗୋଟେ ଘଣ୍ଟାର ରାସ୍ତା କେନ୍ତା କରି ସରିଗଲା ଜଣା ନାଇଁ ପଡ଼ଲା। ଆଉ ଦେଖୁନ୍, ଇଟା ସବୁ ମୀନା ବଜାର ମାନେ ଆପଣମାନେ ସାଇଡ଼୍ ସାଇଡ଼୍ରେ ଯେନ୍ ଦେଖୁଛନ୍ କିନି, ଏଇଟା ସବୁ କାରିଗରୀ କରାହେଇଛେ, ହାତେ ସବୁ ବୁନଲା ଜିନିଷ୍ ମାନେ ଅଛେ, ଯେନ୍ଟାକି ଶାଢ଼ୀ ବି ହାତେ ବୁନଲାଟା, ଆଉ ମାନେ ହାତେ ଯେନ୍ ଏମ୍ବ୍ରଏଡରୀ କଲାଟା, ଆଉ ଶାଲ୍ ମାନେ ଅଛେ, ସ୍ୱେଟର୍ ଅଛେ, ଖାଇବାର୍ ପିଇବାର୍ ଜିନିଷ୍ ଅଛେ, ପିଲାମାନଙ୍କର ଡ୍ରେସ୍ ଅଛେ, ସାର୍ଟ ଅଛେ, ଟୁକେଲମାନଙ୍କର ଡ୍ରେସ୍ ଅଛେ। ତ ପୁରା ମୀନା ବଜାର ବେଲେ ପୁରା ମୀନା ବଜାର, ଲେକିନ୍ ପ୍ୟାନ୍ ଭିତରେ ଅଛି। ଆପଣମାନଙ୍କର ପାସ୍କେ ଖାଇବାର୍ ଜିନିଷ୍ ମାନେ ଆସୁଥିବା, ପିଇବାର୍ ଜିନିଷ୍ ମାନେ ଆସୁଥିବା। କହେସନ୍ ଇ ଡାଲ୍ ଲେକ୍ କିନି ଯେତେବେଲେ ବରଫ ପଡ଼୍ସି କିନି, ଡାଲ୍ ଲେକ୍ ପୁରା ବରଫ ହେଇଯାଏସି, ସେତ୍କି ବେଲେ ବି ଲୋକ୍ ଆସିକରି ଇନୁ ଫଟୋସୁଟ୍ ଭିଡ଼ିଓ ବନାସନ୍ ବୋଲିକିରି କହେସନ୍। ଆଉ ଇନୁ କିନି ସତେ ଫଟୋସୁଟ୍ କଲେ ବହୁତ ଭଲ୍ ଲାଗତା। ଆଉ ଇନୁ ଦୁଇପହରେ ବି କିନି ହେତେ ଗରମ ନାଇଁ ଲାଗେ, ଆଉ ବେଲବୁଡ଼ାକେ ବି ତାର୍ମାନେ ଟିକେ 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 ଥଣ୍ଡା ଲାଗ୍ସି, ବେଶୀ ଥଣ୍ଡା ନାଇଁ ଲାଗେ। ଲେକିନ୍ ଯେତେବେଲେ କିନି ବରଫ ପଡ଼୍ସି, ସବୁଆଡ଼େ ପଡ଼୍ସି, ଦୁଇପହରେ ବି ଇନୁ ପରେ ବହୁତଟି ବରଫ ହେଇଯାଏସି ବସନ୍। ତ ଥରେ ହେନ୍ତା ୱେଦର୍ରେ ବି ଆମେ ଆସ୍ମା ଆଉ ଇ ସବୁ ଜାଗାକେ ଦେଖ୍ମା ଆଉ ଏନ୍ଜୟ କର୍ମା। ତ ସାଙ୍ଗମାନେ, ଆପଣମାନଙ୍କର ଖ୍ୱାଇସ୍ କାଣା ଏ? ଆପଣମାନେ ଯଦି ଆପଣମାନଙ୍କୁ କିଛି ଗୋଟେ ମୌକା ମିଳିଲା ତ ଆପଣମାନେ କେନ୍ ଆଡ଼େ ବୁଲିଯିବେ, ସେଟା ମୋତେ କମେଣ୍ଟ କରିବେ।
ମତେ ଯଦି ଆଉ ଥରେ ଟାଇମ୍ ମିଲବା କିନି, ମୁଇଁ ତ ଫେର୍ ଥରେ ବୃନ୍ଦାବନ ଯିମି। ମୋର୍ ତ ଆହୁରି ଥରେ ଆଶା ଅଛେ, ମୁଇଁ ବୃନ୍ଦାବନ ଥରେ ଯିମି ଆଉ କାଶ୍ମୀର ଆସ୍ମି। ଲେକିନ୍ କାଶ୍ମୀର ଆସିଲେ ଦିନେ ଦୁଇ ଦିନ ଲାଗି ନା ଆସେ, ପୁରା 4 ଦିନ ଲାଗି ଆସ୍ମି ଆଉ ପୁରା ଏକଲା ଆସିକିରି ମସ୍ତ ଏନ୍ଜୟ କର୍ମି। ତ ହେନ୍ତା ଭାବିଛେ, ଭଗବାନ ଯଦି କରବେ ବେଲେ, ଯଦି ଫେର୍ ଥରେ ଯିମି ବେଲେ ନାଇଁ କେ ସାଙ୍ଗମାନେ, ସେଟା ମୁଇଁ ଆପଣମାନଙ୍କ ଲାଗି ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ଆନିକିରି ଆସ୍ମି। ଦେଖୁନ୍, ପହଲା ଥର ଗଲେ କାଣା ହେସି, କେନ୍ ଜାଗା ଯିମୁ କାଣା ସେ ସବୁ ଜିନିଷ୍ କିଛି ଜାନି ନାଇଥାଉଁ। ଲେକିନ୍ ସେକେଣ୍ଡ ଥର ଯଦି ସେହି ଜାଗାକେ ଯିମା ବେଲେ ଆମର୍ ଆଇଡ଼ିଆ ହେଇଯାଇଥିବା ଯେ ଆମେ କେନ୍ ଜାଗାକେ ଯିମା, କେନ୍ତା କରି ଭିଡ଼ିଓ ବନାମା, କେନ୍ ଟାଇପ୍ର ଭିଡ଼ିଓ ବନାମା, ସେ ସବୁ ଡିଟେଲ୍ସଟା ଆମେ ଜାନି ପକେଇଥିମା। ତ ମୁଇଁ ସେ ହିଁ ଭିଡ଼ିଓଟା ସେୟାର କର୍ମି। ତ ଆଜିର ଭିଡ଼ିଓ ବୋଧେ ବହୁତଟେ ଲମ୍ବା ହେବା, ଲେକିନ୍ ଆଜି ଭିଡ଼ିଓକେ ମୁଇଁ ପୁରା କଣ୍ଟିନ୍ୟୁ କର୍ମି, ଚାହେ ଯେତେ ଲମ୍ବା ହଉ। କାଁ କରି ବେଲେ ଯଦି ଇ ଭିଡ଼ିଓକେ ଆମେ ଯଦି ତିନିଟା ଚାରିଟା ପାର୍ଟ କରିକି ଦେଖାମା ତ ବିଲକୁଲ ବି ଭ୍ୟୁ ନାଇଁ ଯାଏ। ତ ଭାବୁଛେ ଯେନ୍ଟା ହେବା ସେଟାକେ ଆପଣଙ୍କ ସାଙ୍ଗେ ସେୟାର କରିଦେମି। ତ ଏଇଟା ହଉଛେ ମୀନା ବଜାର ସାଙ୍ଗମାନେ, ଦେଖୁନ୍, ଇଟାକେ ହିଁ ମୁଇଁ କହୁଥିଲି ଆଉ ଏତ୍କି ଦୂର ହିଁ ଆସବାର୍ ଥିଲା ଆମକୁ। ତ ଆପଣମାନେ ଯେନ୍ ଗେଟ୍ରେ ବସଲେ ବି ସବୁଆଡ଼େ ମୀନା ବଜାର ଲାଗିଛେ, ଦୁକାନ ବଜାର ଆଉ ମୀନା ବଜାର ବୋଲେ କାଣା, ଇଟାକେ ହିଁ ମୀନା ବଜାର ବୋଲି କହୁଛନ୍। ତ ଯେନ୍ମାନେ ଚାହିଁବେ ଭିତରକେ ଯାଇକରି କିନି ସେମାନେ ନେଇପାରବେ, ଲେକିନ୍ ଭିତରକେ ଯିବ ଯଦି ନା ଆନିକରି ଆସିପାରବ କାଁ କହ। ତ ଆମକୁ ଜଣେ ଯାହାର ଟେମ୍ପୁରେ ଆମେ ଆସିଥିଲୁ ନାଇଁ, ସେ ଆମକୁ କହିଥିଲେ ଯେ ମୀନା ବଜାର ଭିତରକେ ବିଲକୁଲ ନା ଯିବ, ମୀନା ବଜାରରେ ଯେନ୍ ରେଟ୍ ଏ କିନି ସେହି ସାମାନ ବାହାରେ ତୁମେ 10%ରେ ପାଇବ, ଯେଟା ତୁମେ ହେନୁ ଜହ ଦାମରେ 100 ଟଙ୍କାରେ ଘିନବ, ଏନୁ 10 ଟଙ୍କାରେ ମିଲବା ବୋଲି ସେ ଆମକୁ ଆଗରୁ ସେ କହିଦେଇଥିଲେ। ତ ସେଥିଲାଗି ବୋଲି ଆମେ ସେଇ ଜାଗାକେ ଆଉ ନାଇଁ ଯାଇ। ତ ସେ ଜାଗାନୁ ଅଟକିଲୁ, ସବୁ ଜିନିଷ ଟିକେ ଟିକେ ଦେଖିଲୁ ଆଉ ବାପା ଘରକୁ ଭିଡ଼ିଓ କଲ୍ କରି କରି ଟିକେ ସବୁ ଜିନିଷ ଦେଖେଇଦେଲୁ, ଭିଡ଼ିଓ ଗୁଡ଼ା ସବୁ ଟିକେ ଦେଖେଇଦେଲୁ। ଆଉ ସୋନୁର ବାପାକେ ଦେଖୁଛନ୍, ଇ ପୁରା ଯେନ୍ତେ ଥିଲେ ହେନ୍ତେ ହିଁ ପଲେଇ ଆସିଛନ୍। ପୁରା ହଇରାଣ ହେଇଥିଲେ ମାନେ, ରାତି ସାରା ନାଇଁ ଶୁଇତେଇ। ତ ରାତି ସାରା ବି କାଣା ବସ୍ରେ ମାନେ ନାଇଁ ଶୁଇତେ, ହଇରାଣ ହେଇଥିଲେ, ହେଥିର୍ଲାଗି ବୋଲିକିରି ଏନ୍ତା ଦିଶୁଛନ୍ ମାନେ। ଆଉ ଦେଖୁନ୍, ଏଇଟା ସୋନୁ ବି ମୋର୍ ପାସ୍କେ ଟିକେ ପଲେଇ ଆସିଲା, ଫଟୋ ସୁଟ୍ ଗୁଡ଼ା ତ କର୍ମା ବେଲି ଏଇଟା ସୋନୁ ପଲେଇ ଆସିଛେ ପାସ୍କେ। ଆଉ ଏଇ ଦି ବାପ ଗୁଟାଡ଼େ ବସିଛନ୍, ଆମେ ଦୁଇ ଲୋକ ଗୁଟାଡ଼େ ବସିଛୁ। ତ ମୁଇଁ ସୋନୁର ବାପାର ଭିଡ଼ିଓ କେତେଟା ବନେଇ ଦଉଛେ। ଇଏ ସାଇଡ଼୍ ସାଇଡ଼୍ ନାଇଁ ଦେଖୁଛନ୍ କି ସାଙ୍ଗମାନେ, ଇଟା ସବୁ ମକା ଏ। ଇଟା ମୁଇଁ ହେଥିଲାଗି ସୋନୁ ବାପାକେ କହିଲି ଟିକେ ଦେଖେଇ ଦିଅ। ଇଟା ମକା ଏ, ଦେଖୁନ୍, ଇଟା ମକା ଫଲିଛେ, ଦେଖୁନ୍, ଗୁଟେ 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 ଫଲିଛେ ଭିତରେ ଭିତରେ। ତ ଭାବୁନି ଭିତରେ କେନ୍ତା କରି କରି ମାନେ ଚାଷ କରୁଛନ୍ ଯେ ମକା ହଉଛି। ତ ଇନୁ କିଏ ଚାଷ କରୁଛେ, କେନ୍ତେ ଚାଷ କରୁଛେ? ଇନୁ ପୁରା ପାତରଘଣ୍ଟା ବି ଫଲସି, ବାଇଗଣ ଫଲସି, ସବୁ ଫଲସି ବୋଲୁଛନ୍। ତ ହେଇ ଟାଇମ୍ରେ ଘା କେବେ ଆସିଲେ ହେବା, କେନ୍ ଟାଇମ୍ରେ ଫଲସି ଯେ କାଣା ଯେ ଆସିଲେ ହେବା। ଆଉ ମୋର୍ କିନି ବହୁତ ସଉକ ଅଛି ଯେ କିନି ମୁଇଁ ଥରେ କିନି ଆପଲ୍ ଗାର୍ଡ଼େନ୍ ଯିମି, ମୋର୍ ବହୁତଟେ ଇଚ୍ଛା ଅଛେ। ତ ଆପଲ୍ ଗାର୍ଡ଼େନ୍ ଯାଇକରି ଥରେ କିନି ଭଲସେ ଭିଡ଼ିଓ ବନାବାର ଅଛି ସାଙ୍ଗମାନେ। ତ ଆପଣମାନଙ୍କ ଲାଗି ଭିଡ଼ିଓ ବନାମି।
ନିନି କहिए।
ତୁମେ ମୋବାଇଲ ରଖ, ମୋବାଇଲ ରଖ, ମୁଇଁ ତମର ଭିଡ଼ିଓ ବନେଇ ଦଉଛେ।
Hello guys, please like and subscribe. କାଣା ଦେଖ?
ହୁଁ।
କାଣା ଦେଖ?
ନା ଆସବା।
Pencil. Please like and subscribe. Didi, hi. Please like and subscribe.
ଏ ମୁହେଁ କାଣା ଧରିଛି ଦେଖ ଦେଖ।
ହେ ତ ନମୁନାଟା ଆନବୁ।
Aldu.
भैया।
देखिए।
भैया, आप नाराज हैं हमसे भैया?
नाराज नहीं भैया, सॉरी।
ये देखो, फ्रूट बास्केट है, फ्रूट रखने के लिए फोल्डेबल है थोड़ा यूनिक चीज़ है भैया।
बहुत बड़ा ट्रिपल बताओ यार।
है ना, है नो मार्केट में ना।
ये देखो, ड्राई फ्रूट बास्केट, काजू, किशमिश, बादाम, पिस्ता रखने के लिए। ये देखो भैया, फोल्डेबल। दादा, उस भैया ने भी थोड़ा सा लिया।
नहीं नहीं, वो तो हम एक ही करके हैं।
आप ले लो ना अपने लिए कुछ थोड़ा सा अलग
नहीं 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 नहीं, ठीक है।
एक ही घर में जाएगा भैया।
अलग चीज़ ले लो ना आप अपने लिए। मैडम, बॉक्स आपके लिए, ज्वेलरी बॉक्स, कश्मीर बॉक्स हम भी गुड लक करेगा थोड़ा आपसे,
नहीं नहीं। नहीं भैया। नहीं नहीं। नहीं नहीं
नहीं नहीं।
तो थोड़ा सा करेगा मैडम।
नहीं भैया।
और ऐसा अगरबत्ती स्टैंड, अगरबत्ती के लिए नीचे भी रखिएगा, दीवार पे लगा भी सकते हो अगरबत्ती के लिए। देखो, ये बढ़िया काम का चीज़ है, ऐसा भी रख सकते हो। कोई है ये 180 का, ये वाला, ये वाला ये क्वालिटी है ना, वुडन का है मैडम, और अंदर वो लगा है उसके लिए, धूप के
देख लो। 100 ଟଙ୍କା ଲେଖା ଏଇଟା ସବୁ।
हाँ, नहीं नहीं, दे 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 चोल।
लिए। ये बढ़िया चीज़ है, फॉर एवर के लिए चीज़ है, घर में रहेगा। ये अगरबत्ती भी देखो, बढ़िया है।
नहीं
और भैया आपके लिए ऐसा सिगरेट पाइप,
नहीं।
नहीं नहीं, ये पीते नहीं।
कोस्टर यूज़ करते हो मैडम, टी कोस्टर्स, चाय के ऊपर जो ढकने के लिए प्लेट रखता है।
नहीं नहीं। हाँ, नहीं नहीं।
और मग है ऐसा भैया आपके लिए, मग चाय कहवा कॉफ़ी पीने के लिए बढ़िया स्पेशल मग है। देखो तो चीज़ अच्छा है मैडम, ले लो कुछ आप यहाँ से। ये देखो डिज़ाइन, देखो डिज़ाइन अलग अलग है।
मैंने अच्छा प्राइस आपको बताया, सच्ची में जेन्युइन प्राइस। चलो अभी आपको एक ही पीस लेना है, अगर चलो दो पीस लेगा फिर अच्छा प्राइस लगाएगा।
नहीं।
नहीं नहीं, एक पीस लेना भैया, दो क्या करेंगे?
एक फ्रूट एक ड्राई फ्रूट एक ले लो दादा।
नहीं नहीं नहीं।
ତ ଦେଖୁନ୍, ସୋନୁର ବାପାକେ ମୁଇଁ ବେଲିକି ଗୋଟେ ଛୋଟେ ଜିନିଷ ନେଇକରି ଯାଉଁ ବୋଲିକିରି, ତ ସେ ବେଲେ କି ନାଇଁ ନାଇଁ, ଇନୁ ନାଇନୁ, ବାହାରେ ନେମା ବେଲେ। ଲେକିନ୍ ଇ ଏନ୍ତା ମାଇଣ୍ଡକେ ଡାଇଭର୍ଟ କଲା ଯେ କିନି ନାଇଁ ଆନିକରି ଆଉ ନାଇଁ ଆସିନ, ପୁରା ଇନୁ ବାଧ୍ୟ ଘିନବାର୍କେ ପଡ଼ଲା। ତ ଏଇଟା ଘିନିକରି ନେଇକରି ଯାଉଛୁ। ଆଉ କାଣା ଘିନଲୁ ସେଟା ତ ମୁଇଁ ଘରକେ ଗଲା ପରେ ଆପଣମାନଙ୍କୁ ଦେଖାମି, ଆଉ କେତେ ଟଙ୍କାର ଚୁନା ଲାଗିଛେ ସେଟା ବି ଆପଣମାନଙ୍କୁ ଦେଖାମି ସାଙ୍ଗମାନେ। ତ ଟିକେ ବାକି ୱେଟ୍ କରୁନ୍। ଆଉ ଦେଖିପାରୁଥିବେ 6:30 ବଜିଗଲାନ, ଲେକିନ୍ ଇନୁ କିନି 7, 7:30, 8 ବଜେ ତକ୍ କିନି ଅନ୍ଧାର ନାଇଁ ହୁଏ। 8 ବଜେ ତକ୍ ନାଇଁ, 7:30 ବଜେ ତକ୍ ଅନ୍ଧାର ନାଇଁ ହୁଏ। ତ ଦେଖିପାରୁଥିବେ ଇହାଦେ କେତେ ବଢ଼ିଆ ଲାଗୁଛି ଯେ। ଆଉ ଇଟା 6:30 ଉପରେ ହେଇଯାଇଥିଲାନ, ଫେର୍ ବି ଦେଖୁନ୍ ଇନୁ ଉଜାଲାଟା ବିଲକୁଲ ବି ଟିକେ ବି ନୁହେଁ କମେ, ଲାଗୁଛେ ପୁରା 4, 4:30 ବଜିଛେ ବାଗି। ଆଉ ଇହାଦେ ଦେଖୁନ୍ ବହୁତ ସୁନ୍ଦର ଲାଗୁଛେ। ଆଉ ଘେ ଯଦି ଆମେ ଅଟକି ଯାଇଥିତୁ କିନି 8, 8:30 ବଜେ ତକ୍ ଅଟକି ଯାଇଥିତୁ, ଲାଇଟ୍ଟା ଜଲିଥିତା, ଆହୁରି ଭଲ୍ ଲାଗିଥିତା ଦେଖବାର୍କେ। ବାକି କାଣା କରବେ, ବାହାର ଅଲଗା ଆଡ଼େ ବୁଲି ଯିବାର ଚକ୍କରରେ କିନି ଆମେ ଆଉ ନାଇଁ ଅଟକିନ। ତ ବାକି ଲୋକ ବି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛୁ ଯେ ସେମାନେ ବି କେନ୍ତା ଏନ୍ଜୟ କରୁଛନ୍ ଯେ। ଆଉ ସବୁଥିରୁ ଇ ଦୁଇ ଲୋକ ଦେଖୁନ୍, ସେମାନେ ଏନ୍ଜୟ କମ୍ କରୁଛନ୍ ଆଉ ମାଡ଼ ଦର ବେଶୀ ଲାଗୁଛନ୍। ଏଇଟା କାଁ ଗେମ୍ ହେ ଯେ ଆପଣମାନେ କହିବେ ମୋତେ ଟିକେ। ତ ଏନ୍ତା ଆପଣମାନେ ଏନ୍ତା ଗେମ୍ ଖେଲସନ୍ କାଁ କହିବେ ଟିକେ। ଆଉ ଏଇଟା ସବୁ କିନି ପଦମ ଫୁଲର ଗଛ ମାନେ ଇନୁ ବହୁତଟେ କଲର୍ ଅଛେ ବୋଲି କହୁଥିଲେ, ଦୁଇ ତିନିଟା କଲର୍ ଅଛେ ବୋଲି କହୁଥିଲେ। କେତେଟା କଲର୍ ମୁଇଁ ଭଲସେ ନାଇଁ ଜାନି, ବାକି ଦୁଇ ତିନିଟା କଲର୍ ବୋଲସନ୍। ଆଉ ମୁଇଁ ଯେନ୍ଟାକି ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ଦେଖିଲି ଯେ ଦୁଇଟା କଲର୍ ହିଁ ଅଛେ, ପିଙ୍କ ଆଉ ରେଡ଼୍, ଆଉ ବେଶୀ କଲର୍ ନାଇଁନ। ବାକି ଇ ଯେନ୍ ଡଙ୍ଗା ବାଲା ନାଇଁ ଥିଲା କି ଆମକୁ କହୁଥିଲା ଇନୁ 8ରୁ 10ଟା କଲର୍ ଅଛେ ବୋଲି କହୁଥିଲା। ଆଉ ଯେନ୍ଟା ଯେନ୍ ଇ ମନୁ ଯେନ୍ ନାଇଁ ଧରିଛି କେ, ଇ ଜିନିଷଟା ମୁଇଁ ଆନିଛେ। ଆଉ ଇଟା ବହୁତ ରେଟ୍ ପଡ଼ଲା, ଯେନ୍ଟା ବାହାରେ ଆମକୁ ଶସ୍ତାରେ ପଡ଼ୁଥିଲା, ଲେକିନ୍ ଆମେ ଇଟା 3 ଗୁଣ ଦେଇକରି ଦାମ ଆନିଛୁ। ଆଉ ଆନି ସାରିଲା ପରେ କାଣା ପସ୍ତାବେ, ଆନି ତ ସାରିଲାନ। ଆଉ ଇଟା କାଣା ହେଇଛେ, ମୁଇଁ ଗୋଟେ ରେସିପି ସୁଟ୍ କର୍ମି, ସେଥି ସାଙ୍ଗେ ଇଟା ମୁଇଁ ୟୁଜ୍ କର୍ମି, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଇଟା କାଣା ହେଇଛେ। ଆଉ ଇତାର ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସ୍ବା ଯେ କାଶ୍ମୀରନୁ ଆମେ କାଣା କାଣା ମାର୍କେଟିଂ କଲୁ ଆଉ ଦିଲ୍ଲୀନୁ କାଣା କାଣା ମାର୍କେଟିଂ କଲୁ, ସେ ସବୁ ଭିଡ଼ିଓଟା ଗୋଟେ ଏକ୍ସଟ୍ରା ଆସ୍ବା। ଅଲରେଡ଼ି ମୁଇଁ ସୁଟ୍ କରି ସାରିଲିନ, ବାକି ଖାଲି ଭଏସ୍ ଓଭର୍ ଦେବା ଟିକେ ବାକି ଅଛେ, ସେଟା ତ ଏଣ୍ଡିଂ ଭିଡ଼ିଓରେ ହିଁ ଆସ୍ବା। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଆନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥାଉନ୍ ଯେ ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଇତାର ପରେ ଆନ୍ମି। ଆଉ ଫ୍ଲୋଟିଂ ଘର ମାନେ ଆପଣମାନେ ଦେଖିପାରୁଥିବେ, ଆଉ ଫାର୍ମିଂ ବି ହଉଛେ, ମାନେ ଚାଷ ବି ହଉଛେ ଇନୁ। ବହୁତ ବଢ଼ିଆ ଜାଗା। ଗୁଟେ ଜାଗାରେ ମାନେ ଗୋଟେ ପ୍ୟାନ୍ରେ କେତେ ଜିନିଷଟେ ହଉଛେ ଆପଣମାନେ ଦେଖୁନ୍। ଘର ଅଛେ ଯେନୁ ରହିପାରବେ, ଡଙ୍ଗା ଚାଲୁଛେ ଯେନୁ ଡଙ୍ଗାରେ ବିଜନେସ୍ ହଉଛେ, ଯେନୁ ଆପଣମାନେ ଫଟୋ ଉଠେଇ ପାରବେ, ଖାନା ଖାଇପାରବେ, ବହୁତ ସାରା ସାମାନ ଘିନି ପାରବେ। ଆଉ ତାପରେ ଯେ ଇ ପ୍ୟାନ୍ ଭିତରେ ଚାଷ ହଉଛେ, ମାନେ ଗୁଟେ ଝିଲରେ, ମାନେ ଗୁଟେ ନଦୀ ଟାଇପ୍ର ଜାଗାରେ କେତେ ଜିନିଷ ହଉଛେ। ଆଉ ଇନୁ ପ୍ୟାନ୍ କି ପୁରା ନିଲିଆ, ପୁରା ନିଲିଆ କଲର୍, ସାୟଦ ଜଗଲ ଲାଗି କି କେଥି ଲାଗି କି ବହୁତ ଦିନର ପ୍ୟାନ୍ ଏ, ସଫା ସୁତରା ନାଇଁ ହେବାର୍ ଯେ ହଉଛେ, ସେଟା କହି ନାଇଁ ପାରେ। ବାକି ଗୋଟେ ଏକ୍ସପିରିଏନ୍ସ ମୋତେ କରବାର୍ ଥିଲା ଯେ ଇ ଯେନ୍ ବୋଟ୍ ହାଉସ୍ ନେକେ ଇନୁ ଟିକେ ରହିବାର୍ ଥିଲା। ଆଉ ସୋନୁର ବାପା ମୋତେ ମୂଲରୁ ସେ କହିଥିଲେ, ଆସିବାର ଆଗରୁ ବି କହିଥିଲେ ବୋଟ୍ ହାଉସ୍ରେ ରହେମା, ବୋଟ୍ ହାଉସ୍ରେ ରହେମା, ବୋଟ୍ ହାଉସ୍ରେ ରହେମା। ଲେକିନ୍ ମୁଇଁ ନାଇଁ ଭାବିଥିଲି ଯେ ଆମେ ଇ ଜାଗାକେ ଆସିକରି ଆମେ ବୋଟ୍ ହାଉସ୍ରେ ରହିମୁ ବୋଲିକିରି। ଆଉ ସତ୍ କଥା କହୁଛେ ସାଙ୍ଗମାନେ, ମୋର ବିଲକୁଲ ବି ଆଇଡ଼ିଆ ନାଇଁ ଥାଇ ଯେ ଆମେ ଇ ଜାଗାକେ ଆସ୍ମୁ ବୋଲିକିରି। ମୁଇଁ ବହୁତ ଥର ଇ ଜାଗାର ଭିଡ଼ିଓ ମାନେ ଦେଖିଛେ, ଲେକିନ୍ ସୋନୁ ବାପା ମୋତେ କହିଥିଲେ ଯିମା ଏନ୍ତା ଗୋଟେ ଜାଗା ବୋଲିକିରି, ବାକି ଇ ଜାଗାର ନାଁ ନାଇଁ ଧରିଥି। ମୋତେ ଆଗରୁ କହିଦେଇଥିତେ ବେଲେ କିନି ମୁଇଁ ଟିକେ ଆଉ ଟିକେ ଆଇଡ଼ିଆ ଲଗେଇ ପାରିଥିତି। ଆଉ ଏମାନଙ୍କର ଉତ୍ପାତ ତ ଦେଖୁଛନ୍ କେନ୍ତା ହଉଛନ୍ ଯେ। ବାକି ଖାଲି ଗୁଟେ ଡରୁଛି, ମାନେ ଖାଲି ମୋବାଇଲଟା ପକେଇ ନା ଦଉନ୍ ବୋଲିକିରି ମୁଇଁ ଖାଲି ଡରୁଥିଲି। ମୋବାଇଲଟା ପକେଇଦେଲା ଆଉ ଏତ୍କି ଭିତରେ ପାଇବେ କେ, ବହୁତ ଗାଢ଼ ଅଛେ, 10 ଫୁଟ ଅଛେ ପ୍ୟାନ୍ ବୋଲିକିରି କହୁଥିଲେ ସେମାନେ। ତ ଅନ୍ଧାର ଅନ୍ଧାର ହେଇ ବସଲାନ ଦେଖିପାରୁଛନ୍। ତ ଫାଇନାଲି ଆମେ କିନି ଡଙ୍ଗା ବସି ସାରିଲା ପରେ ଏଇଟା ଆସିଯାଇଛୁ ବାହାରକେ। ବାହାରେ ଆସିଲା ପରେ ଦେଖୁନ୍ ସେହି ସେମ୍ ଟୁ ସେମ୍ ସାମାନ ଆଉ ବହୁତ କମ୍ ରେଟ୍ରେ। ଏଇ ସାମାନ ମୁଇଁ ଯେନ୍ଟା ଘିନିଛେ ନେଖାଟା ଆପଣମାନଙ୍କୁ ଦେଖାଉଥିଲି, ଇନୁ ଦେଖୁନ୍ ସେଇ ସେମ୍ ସାମାନ ଆଉ ବହୁତ କମ୍ ଦାମରେ। ସେନୁ ଯେନ୍ଟା 200 ଟଙ୍କା ଲେଖା ବତଉଥିଲା ଗୋଟେ ଦୀପ ଦେବାରଟା, ଧୂପ ଦେବାରଟା, ସେଟା ଇନୁ 100 ଟଙ୍କା ଲେଖା, 80 ଟଙ୍କା ଲେଖା ମୂଲାଲେ ବି ଦେଇ ନଉଥିଲେ। ଆଉ ବହୁତ ସାରା ବ୍ୟାଗ୍ ବାହାରେ ସବୁ ଜିନିଷ ମିଲୁଛେ। ତ ଡଙ୍ଗା ଭିତରେ ନାଇଁ ଘିନିକରି ଆପଣମାନେ ବାହାରେ ଘିନୁନ୍ ଯେ ବହୁତ ଶସ୍ତାରେ ପାଇବେ। ତ ବହୁତ ସାରା ସ୍ୱେଟର ମାନେ ଦେଖୁନ୍, ଆମେ ଗୋଟେ ବହୁତ ବଢ଼ିଆ ଜାଗାକେ ପଲେଇ ଆସିଥିଲୁ। ତ ଏଇଟା ସ୍ୱେଟର ଦେଖୁଥିଲୁ, ଏଇଟା ନିନି ଲାଗି ସ୍ୱେଟର ଦେଖୁଥିଲୁ। ତ ବହୁତ ବଢ଼ିଆ ବଢ଼ିଆ ସ୍ୱେଟର ମାନେ ଥିଲା। ତ ମୁଇଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଇନୁ ବହୁତଟେ ସ୍ୱେଟର ଆଣିଥିଲୁ। ଏଇ ଯେନ୍ ସ୍ୱେଟର ଦେଖାଉଛନ୍ ଇହାଦେ, ଇ ସ୍ୱେଟରଟା ଆମେ ଆଣିଲୁ ଦୁକାନର ସ୍ୱେଟର। ଆଉ ଇନ୍ତା ସ୍ୱେଟର ମାନେ ବାହାରେ ବି ସେମ୍ ସେମ୍ଟା ମିଲ୍ସି, ସେଟା ବି ବାହାରେ ଘିନବେ ବେଲେ ଟିକେ ଶସ୍ତା ପଡ଼୍ସି। ଆଉ ଏଇଟା ଦୁକାନରୁ ଘିନବେ ବେଲେ କିନି 300-400 ଟଙ୍କା ଏତକା ପଡ଼୍ସି। ବହୁତ ସାରା ଦେଖୁନ୍ ସାମାନ ଅଛେ। ତ ତାକର ସାଙ୍ଗେ ଆମେ କଥା ଲାଗୁଥିଲୁ, ତ ସେ କଥାବାର୍ତ୍ତା ବି ମୁଇଁ ଆପଣମାନଙ୍କୁ ଶୁଣାମି। ତାରପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ମୁଇଁ ଦେଖିଛେ। ଆଉ କାଣା କାଣା ଆଣିଲି ବି କହିମି। ଇଟା ନାନୀ ତାକର ଲାଗି ଆଣିଲେ, ଆଉ ଯେନ୍ ତଲେ ଅଛି ନେକା ସେଟା ନିନି ତାକର ଲାଗି ଆଣିଲେ। ତ ଦୁଇଟା ସ୍ୱେଟର ଆଣିଲେ, ମୁଇଁ ମୋର୍ ଲାଗି ନା ଆଣିଥାଇ। କାଁ କରି ବୋଇଲେ ମୁଇଁ ବହୁତ ସାରା ସ୍ୱେଟର ରଖିଛେ। ମୁଇଁ ଆର ଥର ବି ସୋନୁର ବାପା ଯେନ୍ ଆସିଥିଲେ କାଶ୍ମୀର ନେକେ, ସେଟା ମୋର୍ ଲାଗି ଆଣି ଦେଇଥିଲେ କଶ୍ମୀରୀ ଶାଲ୍, କଶ୍ମୀରୀ ଡ୍ରେସ୍, ଆଉ କଶ୍ମୀରୀ, ସରି, ଡ୍ରେସ୍ ନାଇଁ, ସ୍ୱେଟର ଆଣି ଦେଇଥିଲେ ମୋ ଲାଗି। ତ ସେଥିଲାଗି ବୋଲେ ମୁଇଁ ଏଇ ଜିନିଷ୍ ମାନେ ନାଇଁ ଘିନିନ, ଆଉ ଘିନିଦେବ ଫେର୍ କେତେ ଧରିକିରି ଫେର୍ ଆସ୍ବ। ତ ଏଇଟା ସେନୁ ମାର୍କେଟିଂ କରିସାରିଲା ପରେ ହେ ଦୁକାନୁ ଆମେ ଶାଲ୍ ମାନେ କେତେ ଲୋକ ଦେବାର୍ ଲାଗି ଆନିଛୁ। ତ ସେ ଶାଲ୍ ମାନେ ଟିକେ ଆପଣମାନେ ଦେଖିଦଉନ୍, ଆଉ ପ୍ରାଇସ୍ ମାନେ ବି ଯଦି ଆପଣମାନଙ୍କୁ ଜାନବାର ଅଛି ବେଲେ ଆପଣମାନେ ମୋତେ କମେଣ୍ଟ କରିବେ, ମୁଇଁ ପ୍ରାଇସ୍ ମାନେ ବି ବତେଇଦେମି। ଆଉ ବେଶୀ ପ୍ରାଇସ୍ କହୁଥିଲେ, ବାହାରେ ଟିକେ କମ୍ ପ୍ରାଇସ୍ କହୁଥିଲେ, ଲେକିନ୍ ଆମେ ଘିନି ସାରିଲା ପରେ ଜାଣିଲୁ ଯେ ବାହାରେ କମ୍ ଦାମ ବୋଲିକିରି। ଆଉ ଇନୁ ଘିନିଲୁ, ଆମକୁ ଟିକେ ବେଶୀ ଦାମ ପଡ଼ିଛେ, 50-100 ଟଙ୍କା ଏତକା ପଡ଼ିଛେ। ବାକି ବାହାରେ 50-100 ଟଙ୍କା କମ୍ରେ ଦଉଥିଲେ ଯେ ଦୁକାନର କ୍ୱାଲିଟି ଯେନ୍ତା କଲେ ବି ଟିକେ ଅଲଗା ଥିସି କି ସେହି ସେମ୍ କ୍ୱାଲିଟି ଯେ କାହିଁ ଜାନବ। ଆଉ ଯାଇଛୁ ଆନିଛୁ ଗୁଟେ ଗୁଟେ ଆଉ ବାଟବାର୍ ଲାଗି ଆନିଛୁ। ଇଟା ଆମର୍ ଦୁଇ ଲୋକ ନିଜେ ଧରବାର୍ ଲାଗି କିନି ସେମ୍ ସେମ୍ ଶାଲ୍ ଯୁଡ଼େ ଧରିଲୁ। ତ ଇ ଶାଲ୍ ମୋତେ ବହୁତ ଭଲ୍ ଲାଗଲା। ମୁଇଁ ହେନ୍ତି ଶାଲ୍ ନା ଧର ଆପଣମାନେ ଦେଖିଥିବେ, ଲେକିନ୍ କିନି ଦେଖାଲା ବେଲେ କିନି ମୋତେ ବହୁତ ହି ଭଲ୍ ଲାଗଲା ଗୁଟେ ଶାଲ୍, ଯେନ୍ଟାକି ମୋତେ ଭଲ୍ ଲାଗଲା ବେଲେ ନାନୀ ବି କହିଲେ ମୁଇଁ ବି ହେ ଶାଲ୍ଟା ନେମି ବୋଲି। ଆପଣମାନେ ଦେଖିପାରୁଥିବେ ଏଇ ଶାଲ୍ ମାନେ କେତେ ସାଇନିଂ ଦଉଛେ ଯେ, ଆଉ ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, କେନ୍ କଲର୍ଟା ଆପଣମାନଙ୍କୁ ଭଲ୍ ଲାଗୁଛେ କହିବେ, ଆଉ ମୁଇଁ କେନ୍ କଲର୍ ଆଣିଛେ ମୁଇଁ ଆପଣମାନଙ୍କୁ କହେମି। ତ ମୁଇଁ ଯେନ୍ କଲର୍ ବାଛିଲି କିନି ନାନୀକେ ବି ସେହି କଲର୍ ଭଲ୍ ଲାଗଲା। ତ ଦୁଇ ଲୋକ ସେମ୍ ସେମ୍ଟା ନେମାରି ବହୁତ ବଢ଼ିଆ ଦିଶୁଛେ ଏଇଟା ବେଲେ। ତ ମୁଇଁ କିନି ବହୁତ ଦିନ ମୋତେ ମେହେନ୍ଦି କଲର୍ ଗୋଟେ ବହୁତ ଭଲ୍ ଲାଗୁଥିଲା। ତ ସେହି ମେହେନ୍ଦି କଲର୍ଟା ମୁଇଁ ଆପଣମାନଙ୍କୁ ଦେଖାମି। ସେ ମେହେନ୍ଦି କଲର୍ ଯେତେବେଳେ ଦେଖାଲି କିନି ମୋତେ ପୁରା ସେଇଟା ହିଁ ବେଷ୍ଟ ଲାଗଲା। ଆଉ ଯେନ୍ ଆଗରୁ ଯେନ୍ ତାର ଆଗରୁ ଗୋଟେ ଦେଖାଲେ ସେଟା ବି ଭଲ ଲାଗଲା। ଏଇଟା ମୋତେ ଏତିକି ଭଲ ନାଇଁ ଲାଗୁଥାଏ ଇ କଲର୍ ମାନେ ମୋତେ ରାନୀ କଲର୍ କେନ୍ତା ହିଁ ବିଲକୁଲ ଭଲ ନାଇଁ ଲାଗେ। ପିଙ୍କ କଲର୍, ରାନୀ କଲର୍ ମୋତେ ଭଲ ନାଇଁ ଲାଗେ। ହଁ, ଲାଇଟ୍ ୟେଲୋ ପଛେ ଭଲ ଲାଗ୍ସି, ଅରେଞ୍ଜ ଭଲ ନାଇଁ ଲାଗେ। ବାକି ସବୁ ଦେଖୁନ୍, ଇ କଲର୍ ମାନେ ମୋତେ ଟିକେ ଭଲ ନାଇଁ ଲାଗେ। ଆଉ କମ୍ ଦାମରଟା ବି ଦେଖାଲା, ଯେନ୍ଟାକି ଜଣେକେ ଦେଇପାରବେ। ତ ମୁଇଁ ଦେବାର୍ ଲାଗି ବି କେତେଟା ଜିନିଷ୍ ଆନିଥିଲି। ତ ଦେବାର୍ ଲାଗି ପାଞ୍ଚ ଛଅଟା ଶାଲ୍, ସରି, ଚାରିଟା ଶାଲ୍ ଆଣିଲି କି ପାଞ୍ଚଟା ଶାଲ୍ ଆଣିଲି, ସୋର୍ ନାଇଁ ହେବା। ହଁ, ପାଞ୍ଚଟା ଶାଲ୍ ଆଣିଲି ବାଗିର୍ ଲାଗୁଛି, ପାଞ୍ଚଟା କି ଛଅଟା ଶାଲ୍ ଆଣିଲି। ଆଉ ଇଟା ଦେଖୁନ୍, ନାନୀ ଇ କଲର୍ ବାଛୁଥିଲେ, ଆଉ ମୋତେ କିନି ଇ କଲର୍ ହେତ୍କି ଭଲ୍ ନାଇଁ ଲାଗଲା। ଟିକେ ପହଲା କମ୍ ଦାମ ଦେଖାଲା, ତାପନୁ ଟିକେ ଜହ ଦାମ ଦେଖାଲା, ତାନୁ ଟିକେ ଜହ ଦାମ ଦେଖାଲା, ଏନ୍ତା କରିକି ଦେଖାତେଲ୍ ଗଲା। ତ ଆପଣମାନେ ଦେଖତେ ଯାଉନ୍ ଆଉ କେତେ ୟୁନିକ୍ ଡିଜାଇନ୍ ମାନେ କେନେ କେନୁ ବାହାର କରିକି ଆନି ଯାଉଛେ। ଆଉ ଭାବୁନ୍, ଇନୁ କିନି କେତେକା 70 ଲାଖ ତକ୍ ଶାଲ୍ ଅଛେ। ଆଉ ଗୋଟେ ପଶ୍ମିନା କି କାଣା ଗୋଟେ ବେଲେ ଇଟା ସେ ଶାଲ୍ ଏ।
ये आता है 950 पश्मीना। ये मटेरियल को हाथ दीजिए।
वाह, मस्त ଲାଗୁଛି କପଡ଼ା।
950, बहुत बढ़िया चीज़ है, अनकॉमन चीज़। 950।
ମସ୍ତ।
ତ ହେନୁ ଶାଲ୍ ସୁଲି ଘିନି ସାରିଲା ପରେ ଆମେ ଆଉ ଗୋଟେ ଦୁକାନକେ ପଳେଇ ଆସିଥିଲୁ, ଯେନୁ କି ଡ୍ରାଏ ଫ୍ରୁଟ୍ସ ମିଳୁଥିଲା।
बना बना बेटे। अगर उसको हम डालेंगे ना, ये कहीं कहीं पे डबल नहीं गिरेगा, ये एक एक सिंगल दाना उठेगा, कहीं पे डबल नहीं रहता है।
ଆଉ ଏଇଟା କେଶର। ତ ସେ କାଣା କହୁଛନ୍ ଟିକେ ଶୁଣୁନ୍।
पानी में डालोगे, कलरफुल पानी हो जाएगा और अपने कलर में रहेगा, ये अपना कलर कभी फेड नहीं करता है, ठीक है?
बढ़ाओ, रखो।
ये ओरिजिनल की पहचान है।
ओ भैया, यहाँ पे तो एक शिलाजीत इधर दो।
ଏଟା କାଣା ଏନି? ହଁ, ଡ୍ରାଇ ଫ୍ରୁଟ୍ସ ଏଇଟା କି ନି ଗୁରସ୍ ମିଶେଇକରି ପିସନ୍ ଗ୍ରାଇଣ୍ଡିଙ୍ଗ କରି।
बना लिया, ठीक है।
और ये शिलाजीत को कैसे खाते हैं?
आज इसको पानी।
ତ ଟାଇମ୍ ହେଇଯାଇଥିଲା ନା 9, ଆଉ ଘରକେ ଆମେ ମାନେ ରୁମ୍କେ ଆମେ ଆସିଗଲୁ। ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ସ୍ୱେଟର୍ ମାନେ ପିନ୍ଧି ପିନ୍ଧିକିରି ଆମେ ବାହାରୁଛୁ ଲାଲ ଚୌକ ଯିବାର୍ ଲାଗି। ଲେକିନ୍ କିନି ପୁଲିସ୍ ମାନେ ମନା କଲେ, ଆଉ ରାତି ରୁମ୍କେ ଆସିକରି ତୁମେ ଭଟାକେ ନାଇଁ ଯାଅ ବୋଲିକରି। ତ ଆମେ ଏଇଟା ରେଡ଼ି ହେଇକରି ଯାଉଥିଲୁ, ଲେକିନ୍ ପୁଲିସ୍ ମାନେ ମନା କରିଦେଲେ ବେଲେ ଆମେ ଆଉ ନାଇଁ ଗଲୁ। ଲେକିନ୍ ହଜବେଣ୍ଡ ମାନେ ଯେନ୍ ଖାନା ନେଇଯାଇଥିଲେ କିନି, ଖାନା ଖାଇବା ଲାଗି ଆମର୍ ଲାଗି ନେଇଯାଇଥିଲେ। ଇନୁ ପାଖେ ପାଖେ ତ କାହିଁ ହୋଟେଲ୍ ନାଇଁ ଥାଇ, ତ ସେମାନେ ନେଇଯାଇଥିଲେ ବେଲେ ସେମାନେ ନାଇଁ ଆସେ। ଆମକୁ କହିଥିଲେ ରେଡ଼ି ହେଇକରି ବାହାରେ ଠିଆ ହେଇଥିବ, ଆଉ ଖାନାଟା ଥୁଇଦେଲା ପରେ ଆମେ ଏକେସାରି ରେଡ଼ି ହେଇକରି ସମସ୍ତେ ବାହାରିକିରି ପଲାମା ବୋଲି କହିଥିଲେ। ବାକି କିନି ପୁଲିସ୍ ମାନେ ଟୋଟାଲି ଆମକୁ ମନା କରିଦେଲେ, ତ ଆମେ ଆଉ ନାଇଁ ଯାଇନ। ଆଉ ବହୁତ ବେଲ୍ ହେଇଯାଇଥିଲାନ, 9:30 ପ୍ଲସ୍ ହେଇଯାଇଥିଲାନ, ସେଥିଲାଗି ବୋଲି ମୁଇଁ ନାଇଁ ଯାଇନ। ତ ମୁଇଁ ଇ ଯାଇଥିଲେ ଯେନ୍ ତାହାକୁ କହିଥିଲି ଯେ ଟିକେ ସୁଟିଂ କରିକିରି ଆନି ଆସିବ ବୋଲିକିରି। ତ ସେ ଯାଇଥିଲେ ଯେନ୍ଟା ସେ ସୁଟିଂ କରିକିରି ଆନିଛନ୍, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ଇ ଜାଗାରେ ଯିବାରଟା ଟିକେ ମୁଁ ରହିଯାଇଥିଲା। ଇ ଜାଗା ଯେନ୍ ଜାଗା ନୁହେଁ ସେ କାଇଁ ଇନୁ କିନି ଆମର ଇଣ୍ଡିଆର ଫ୍ଲେଗ୍ ଇହାଦେ ଉଡ଼ୁଛେ, ଯେତେବେଲେ କି ପାକିସ୍ତାନର ଫ୍ଲେଗ୍ ଉଡ଼ୁଥିଲା। ଆଉ ଯେନ୍ ମୋଦିଟା ଇହାଦେ ବହୁତ ଇଟା କରିଦେଇଛନ୍, ଆଉ ଯେନ୍ କେସ୍ ହେଇଥିଲା ସେ କେସ୍ଟା ଜିତିଛୁ ଆମେ, ଆଉ ଆମର୍ ଇହାଦେ ଫ୍ଲେଗ୍ଟା ଇନୁ ଉଡ଼ୁଛେ। ଯେନ୍ ପାକିସ୍ତାନର ଫ୍ଲେଗ୍ଟା ଉଡ଼ୁଥିଲା, ଇହାଦେ ଇନୁ ଆମର୍ ଫ୍ଲେଗ୍ ଉଡ଼ୁଛେ ବୋଲିକିରି କହୁଛନ୍। ଆଉ ସାଙ୍ଗମାନେ, ମୁଇଁ ତ ନାଇଁ ଯାଇଥାଇ, ତ ମୋର୍ ଦେଖବାର୍ ବାକି ରହିଯାଇଛେ। ତ ମୁଇଁ ଯେନ୍ଟା ଭିଡ଼ିଓରେ ଦେଖିଲି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେ। ତ ଇ ଯେନ୍ତା କରି ଭିଡ଼ିଓ ବନେଇଛନ୍, ସେ ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ତ ଏଇଟା ହିଁ ସେ ଜାଗା ଏ ଲାଲ ଚୌକ।